ମୋ ଚାକିରିର ଅବସର ନେବାକୁ ଆଉ 3 ବର୍ଷ ଅଛି। ମୁଁ କ'ଣ କରିବି, ମୁଁ ଭାବି ପାରୁନି। ବର୍ତ୍ତମାନ ସୁଦ୍ଧା ସରକାର ସ୍କୁଲକୁ ଗ୍ରହଣ କରିନାହାନ୍ତି। ପେନସନ୍ କଥା ମୁଁ ବା କ'ଣ କହିବି? ପେନସନ୍ ସହିତ ମୋର ବହୁତ ଆକାଶ ପାତାଳ ତଫାତ। ମୋତେ ସଞ୍ଚୟ କରିବା ମାଗୁନି, ମୁଁ କେବଳ ମୋର ଶିକ୍ଷକ ମାନ୍ୟତା ମାଗୁଛି। କାରଣ ମୁଁ ବହୁ କଷ୍ଟ କରି ଶିକ୍ଷକତା କରିଥିଲି। ମୋର ବହୁତ, ମୁଁ ବହୁତ ପିଲାକୁ ମଣିଷ କରିଛି। ସେ ପିଲାମାନେ ଆଜି କେଉଁ କେଉଁ ସ୍ତରରେ ପହଞ୍ଚିଲେନି। ସେମାନେ ଯେତେବେଳେ ପଚାରନ୍ତି, "ଦିଦି, ଆପଣ କ'ଣ ସେମିତି ଅଛନ୍ତି? ଆପଣ କିଛି ଦରମା ପାଉନାହାନ୍ତି?" ତାହେଲେ ମୋହନ ସରକାର, ଆପଣ ଦେଖନ୍ତୁ, ଯେଉଁ ଶିକ୍ଷକମାନେ ଏତେ କଷ୍ଟ କରୁଛନ୍ତି, ଆଜି ଓଦା ପେଟରେ ଓଦା କନା ଦେଇ ତାଙ୍କ ଛାତ୍ର ସମାଜକୁ ଗଠନ କରୁଛନ୍ତି, ଛାତ୍ରମାନଙ୍କୁ ବଡ଼ ବଡ଼ ଅଫିସର ବା ସବୁ କରୁଛନ୍ତି, ସେମାନେ କେତେ ଅବହେଳିତ ଭାବରେ ଅଛନ୍ତି। ସିଏ ତ ଗଲା ଶିକ୍ଷୟିତ୍ରୀ, ଆଜିକୁ ଗୋଟାଏ ପଇସା କେହି ଦେଉନାହାନ୍ତି। ମୁଁ ସଞ୍ଚୟ କରିବା ମାଗୁନି, ମୁଁ ମାଗୁଛି ମୋର ଶିକ୍ଷକର ମାନ୍ୟତା ମାଗୁଛି। କାରଣ ଗୋଟେ ଶିକ୍ଷକ ଯେତେବେଳେ ଗୋଟେ ଗାଁରେ ଶିକ୍ଷକତା କରିଥିଲି, ସେତେବେଳେ ମନରେ ଯେଉଁ ଉତ୍ସାହ ଥିଲା, ଆଜି ସେ ଉତ୍ସାହ କୁଆଡ଼େ ଗଲାଣି। ଗାଁ ଲୋକମାନେ ଆମମାନଙ୍କୁ ଅବହେଳିତ ଭାବରେ ଦେଖୁଛନ୍ତି। ସେମାନେ କହୁଛନ୍ତି, ଇଏ କି ପ୍ରକାର ସ୍କୁଲ ଯେ ଏ ଶିକ୍ଷୟିତ୍ରୀ ମାନେ ଗୋଟେ 5 ପଇସା ଦରମା ପାଉନାହାନ୍ତି, ମାନେ କାହିଁକି ପଡ଼ି ରହିଛନ୍ତି? ଏମାନେ ଅଯୋଗ୍ୟ। ଏମାନେ ଅଯୋଗ୍ୟ ହୋଇଥିବାରୁ ଆଜି ମାନେ ଦରମା ପାଉନାହାନ୍ତି। ସେ କଥା ଶିକ୍ଷକଙ୍କ କଥା ଯାହା ତ କଷ୍ଟ, ତା ବାଦ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ଆଜି ପର୍ଯ୍ୟନ୍ତ ହେଲାଣି ସେଇଭଳି ନିର୍ଯାତିତ ହୋଇକି ଅଛନ୍ତି। କାରଣ ସେମାନେ ପାଖରେ ବଡ଼ ବଡ଼ ହାଇସ୍କୁଲ ଅଛି, ସେମାନେ ସେଇ ହାଇସ୍କୁଲ ଗୁଡ଼ାକରେ ସେମାନେ ଖାଇବାକୁ ପାଉଛନ୍ତି, ପୋଷାକ ପାଉଛନ୍ତି, ସାଇକେଲ ପାଉଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ମାତ୍ର ଏଇ 194 ବର୍ଗର ଶିକ୍ଷକ, 194 ବର୍ଗର ସ୍କୁଲର ପିଲାମାନେ କିଛି ବି ପାଉନାହାନ୍ତି। ସେମାନେ ସବୁବେଳେ ଆମକୁ ଗୋଟିଏ ପ୍ରଶ୍ନ, "ଦିଦି, ଇଏ କି ପ୍ରକାର ସ୍କୁଲ? ତାଙ୍କ ସ୍କୁଲରେ ସବୁ ଦେଉଥିବା ବେଳେ ଆମ ସ୍କୁଲରେ କିଛି ଦିଆଯାଉନାହିଁ।" ତାହେଲେ ଆମେ ସେମାନଙ୍କୁ କ'ଣ ବା କହିବୁ? ତାଙ୍କୁ କହିବାକୁ ଆମ ପାଟିରେ ଭାଷା ନାହିଁ। ବାରମ୍ବାର ଆସୁଛୁ, ଏଇଭଳି ବସୁଛୁ, ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କେତେ ଦୂର ପ୍ରତିଶ୍ରୁତି ନେଇ କେବଳ ଆମେ ଫେରୁଛୁ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେ ସମାଧାନ କରିପାରୁନାହାନ୍ତି। ସେ ଥରେ ସେଇ 194 ବର୍ଗର ଶିକ୍ଷକଙ୍କର ଆଖିକି ଦେଖନ୍ତୁ, ସେ ମା ମାନଙ୍କୁ ଦେଖନ୍ତୁ, ସେ ଭଉଣୀମାନଙ୍କୁ ଦେଖନ୍ତୁ, ସମସ୍ତ ସେମାନଙ୍କୁ ଦେଖନ୍ତୁ, ଆଉ ସେ ପିଲାମାନଙ୍କୁ ଥରେ ଅନାନ୍ତୁ ଯେ ଆଜି ସେ ସରକାର ମୋ ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆଉ ସେ ଥରେ ଏଇଭଳି ଅବହେଳିତ ଶିକ୍ଷକ ଅଛନ୍ତି, ସେ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ତାଙ୍କ ପାଇଁ କ'ଣ କରୁଛନ୍ତି ବିଚାର କରନ୍ତୁ। ଯେପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଆଉ ଏଇ ରାଜରାସ୍ତାରୁ ଫେରିବୁନି ବୋଲି ଆଶା ରଖିଛୁ। ଆଉ ଏଇଠି ରହି ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।